ମେଡିକାଲ ବାହାରେ ବୁକୁଫଟା କାନ୍ଦ, ଆଉ ମେଡିକାଲ ଭିତରେ ନୀରବ ନିଶ୍ଚଳ ହୋଇ ପଡ଼ି ରହିଛି କୁନି ପୁଅ ରାଜେଶ। ଦାଣ୍ଡରେ ଖେଳୁଥିବା କୁନି ପୁଅର ଦଣ୍ଡିଏ ଭିତରେ ରହିଲାନି ଜୀବନ। ମୁକୁଳା ନାଳ ପିଲାଟି ପାଇଁ ହୋଇଗଲା କାଳ। କୋଉ ବାପା ମାର ହୃଦୟ ସହିବ କହିଲେ? ଏ ହୃଦୟ ବିଦାରକ କାନ୍ଦ ଭିତରେ ସ୍ପଷ୍ଟ ବାରି ହୋଇ ପଡୁଛି ମନର ଯନ୍ତ୍ରଣା ଆଉ ପୁଅକୁ ହରାଇଥିବାର ଦୁଃଖ। ଏ ଦୁଃଖଦ ପରିସ୍ଥିତିରେ ଅଧୈର୍ଯ୍ୟ ପରିବାର ଲୋକଙ୍କୁ ବୁଝାଇବ କିଏ? ଆଖି ସାମ୍ନାରେ ଶିଶୁଟି ଭାସିଗଲା, ଆଉ କେଇ ମିନିଟ୍ରେ ମୁକୁଳା ନାଳ ଜୀବନକୁ ଶୋଷି ଛାଡ଼ିଲା। ଆଖି ଆଗରେ ଘଟିଯାଇଥିବା ଗୋଟି ଗୋଟି ଘଟଣା ଦେଖି ଆଉ ବୁଝିବା ପରିସ୍ଥିତିରେ ନାହାନ୍ତି ବାପା ମା। କୌଣସି ରୋଗ ବ୍ୟାଧି ନୁହେଁ, ବରଂ କାଳବୈଶାଖୀର ବର୍ଷା ଆଉ ଉଛୁଳା ଡ୍ରେନ୍ ସବୁଦିନ ପାଇଁ କୋଳ ଖାଲି କରିଦେଲା ଗୋଟେ ଗରିବ ମାର। ପୁଅକୁ ଡାକ୍ତର ମୃତ ଘୋଷଣା କରିବା ପରେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଏ ଥିଲା ଭାବବିହ୍ୱଳ ପରିବେଶ। ଖୋଦ୍ ଭୁବନେଶ୍ୱର ମେୟର ମଧ୍ୟ ମାର କାନ୍ଦରେ ନିଜକୁ ସମ୍ଭାଳି ପାରିଲେନି। ନିଜେ ମେଡିକାଲରେ ଶିଶୁର ମରଶରୀର ଦେଖିବା ପରେ କାନ୍ଦି ପକାଇଥିଲେ।
ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦ କଥା। ଗୋଟେ 5 ନମ୍ବର ଟ୍ରେନରେ ଜଣେ ଛୋଟ ପିଲା ବେଲୁନ ତାର ପଡ଼ିଗଲା। ସେ ବେଲୁନକୁ ଗୋଡ଼େଇବା ପାଇଁ ଯାଇଥିଲା, ବହୁତ ଫ୍ଲୋ ଥିଲା ପାଣି, ସେ ଭାସିଗଲା। ଆଉ ତାକୁ ଉଦ୍ଧାର କରିକି ଆମର ଓଡ୍ରାଫ୍ ଟିମ୍ ବାଲା ଏଠିକି ଆଣିଥିଲେ। ଫାୟାର ଟିମ୍, ଓଡ୍ରାଫ୍ ନୁହେଁ ତ ଫାୟାର ଟିମ୍ ବାଲା ଆଣିଥିଲେ। ସେ ଡକ୍ଟର ତାକୁ ମୃତ ଘୋଷଣା କରିଛନ୍ତି। ଏବେ ପୋଷ୍ଟମର୍ଟମ ହେବାକୁ ଯାଉଛି।
ଭୁବନେଶ୍ୱର ୟୁନିଟ୍ 3 ମସଜିଦ କଲୋନୀ ଦେଇ ଯାଇଥିବା ଏ ହତ୍ୟାକାରୀ ନାଳ ନେଇଯାଇଛି 8 ବର୍ଷ ବାଳକ ଏସ୍.କେ. ରାଜେଶର ଜୀବନ। ଗତକାଲି ପ୍ରାୟ 2:30 ସମୟରେ ରାଜେଶ ସାଙ୍ଗମାନଙ୍କ ସହ ଖେଳୁଥିଲା। ଖେଳୁଥିବା ସମୟରେ ମୁକୁଳା ଡ୍ରେନ୍ରେ ବେଲୁନ ଭାସି ଭାସି ଯାଉଥିଲା। ସେହି ବେଲୁନକୁ ଆଣିବା ପାଇଁ ଏସ୍.କେ. ରାଜେଶ ଓ ତାଙ୍କର କିଛି ସାଥୀମାନେ ଡ୍ରେନ୍ ଭିତରକୁ ଯାଇଥିଲେ। ବେଲୁନ ଆଣୁଥିବା ବେଳେ ପ୍ରବଳ ବେଗରେ ଆସୁଥିବା ବର୍ଷା ପାଣିରେ ଭାସି ଯାଇଥିଲେ ଏସ୍.କେ. ରାଜେଶ। ତାଙ୍କ ସାଥୀମାନେ ବର୍ତ୍ତି ଯାଇଥିଲେ। ସେମାନେ ଚିତ୍କାର କରିବାରୁ ସାହି ଲୋକ ଉଦ୍ଧାର ପାଇଁ ଡ୍ରେନ୍ ଭିତରେ ପଶିଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ମୁକୁଳା ଡ୍ରେନ୍ ପାଖରେ ପହଞ୍ଚିଥିଲେ। ପ୍ରାୟ ଘଣ୍ଟାଏ ପରେ ଡ୍ରେନ୍ର ଉସ୍କାର ସିଟି ପାଖରୁ ଚେତାଶୂନ୍ୟ ଅବସ୍ଥାରେ ରାଜେଶଙ୍କୁ ଉଦ୍ଧାର କରିଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। କ୍ୟାପିଟାଲ ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ମେଡିକାଲ ପରିସର ହୋଇଥିଲା ଶୋକାକୁଳ।
ଡ୍ରେନ୍ ପୁରା ଖୋଲା। ତାପରେ ଯେତେବେଳେ ଟିକେ ବର୍ଷା ହେବ, ଆମ ଜୀବନରେ ମାନେ ଭୟ ଅଧିକ, କାହିଁକି ଘରେ ପାଣି ପଶିଯିବ। ସେତେବେଳେ ଆମେ ଖାଇବା ଟାଇମ୍ଟା, ତାକୁ କହିଲି ପୁଅ ଦୂର ଭାତ ବାଢ଼ିଦେବି ଖାଇଦେବି। ଜୋରଦାର ବର୍ଷା ହେଉଛି। ତାପରେ ପଛରେ ବୁଲିକି ଦେଖିଲି ସେ ଆଉ ନାହିଁ। ସେ ନାହିଁ ଯେତେବେଳେ ମୁଁ ଭାବିଲି ଏଇଠି କେଉଁଠି ହେଇଥିବ। ଆଉ ଜଣେ ପିଲା ଆସି କହିଲା ରାଜେଶ ଭାସି ଯାଇଛି। କେମିତି ଭାସିଗଲା? କହିଲା ବେଲୁନ ଗୋଟେ ଆସୁଥିଲା, ତାକୁ ଧରିବାକୁ ଯାଏ ସେ କେମିତି ଭାସିଗଲା।
ବେଲୁନ ଧରିବା ପାଇଁ ଭାସି ଯାଇଛି। ଗୋଟେ ପିଲା ଧରିଦେଲା ତାକୁ, ସବୁ ସେ ଭାସି ଯାଇଛି। ପୁରା ପାଣିରେ ଏତେ ଜୋର ସେ ଆସୁଛି, ଏତିକି ପାଣି ପୁରା ଭାସିକି ପଳେଇଲା। ହଁ ହଁ, ପାଣିରେ ଖେଳିଦେଲି, ଆମେ ଖେଳିଦେଲି। ଆମେ ବୋଲିଲେ ବେଲୁନଟା ଧରିକି ଆମେ ଖେଳିବି, ଆଉ ସେ ଆଉ ପାରିନି ଧରିବା ପାଇଁ, ଫସି ଯାଇଛି। ଆମେ ମାନେ ଭାସି ଯିବି ନା, ଆମେ ତାପରେ ଯାଇନି ଆଉ।
ଡ୍ରେନରେ ଭାସି ନାବାଳକର ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଶୋକ ପ୍ରକାଶ କରିଛନ୍ତି। ଏଥିସହ ମୃତ ରାଜେଶଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ମୃତ ପରିବାର ପାଇଁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଅତୁଲ୍ୟ ବାଉତ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।